ଗମ୍ଭୀରଙ୍କୁ କୋଚ୍ ପଦରୁ ବହିଷ୍କାର କରାଯିବା ଉଚିତ କି? ସ୍ପଷ୍ଟ ଜବାବ ଦେଲେ ସୌରଭ ଗାଙ୍ଗୁଲି। ତେବେ ସୂଚନା ଅନୁସାରେ, ଇଡେନ ଗାର୍ଡେନ୍ସରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତର ପରାଜୟ ପରେ କୋଚ୍ ଗୌତମ ଗମ୍ଭୀରଙ୍କୁ ପଦରୁ ହଟାଇବା ନେଇ ଉଠିଥିବା ପ୍ରଶ୍ନ ଉପରେ କ୍ରିକେଟ ଆସୋସିଏସନ ଅଫ ବେଙ୍ଗଲ ସଭାପତି ସୌରଭ ଗାଙ୍ଗୁଲି କଡ଼ା ଜବାବ ଦେଇଛନ୍ତି। ଗାଙ୍ଗୁଲି ସ୍ପଷ୍ଟ କରିଛନ୍ତି ଯେ ଏହି ପର୍ଯ୍ୟାୟରେ ଗୌତମ ଗମ୍ଭୀରଙ୍କୁ ବହିଷ୍କାର କରିବାର ପ୍ରଶ୍ନ ଉଠୁନାହିଁ। ସେ କୋଚ୍ ଏବଂ ଅଧିନାୟକ ଶୁଭମନ ଗିଲଙ୍କୁ ପ୍ରଶଂସା କରି କହିଛନ୍ତି ଯେ ଇଂଲଣ୍ଡରେ ସେମାନେ ଉଭୟ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି ଏବଂ ଭାରତରେ ମଧ୍ୟ ଭଲ କରିବେ ବୋଲି ସେ ବିଶ୍ୱାସ କରନ୍ତି। ଗାଙ୍ଗୁଲି ସ୍ୱୀକାର କରିଛନ୍ତି ଯେ ଇଡେନ ଗାର୍ଡେନ୍ସରେ ପିଚ୍ ସର୍ବଶ୍ରେଷ୍ଠ ନଥିଲା ଏବଂ ଭାରତୀୟ ବ୍ୟାଟିଂ କ୍ରମ ଖେଳିବା ପାଇଁ ଏକ ଭଲ କ୍ରିକେଟ ସ୍ପଟ ପାଇବାକୁ ହକଦାର। ସେ ସ୍ପଷ୍ଟ କରିଛନ୍ତି ଯେ ପିଚ୍ ପ୍ରସ୍ତୁତିରେ ତାଙ୍କର କୌଣସି ଭୂମିକା ନାହିଁ। ମ୍ୟାଚ୍ ଆରମ୍ଭ ହେବାର 4 ଦିନ ପୂର୍ବରୁ ବିସିସିଆଇର କ୍ୟୁରେଟରମାନେ ପିଚ୍‌ର ଦାୟିତ୍ୱ ନିଅନ୍ତି ଏବଂ ଦଳର ମ୍ୟାନେଜମେଣ୍ଟଙ୍କ ଅନୁରୋଧ ଅନୁଯାୟୀ ପିଚ୍ ପ୍ରସ୍ତୁତ କରାଯାଏ। ଇଡେନ ଗାର୍ଡେନ୍ସର କ୍ୟୁରେଟର ସୁଜନ ମୁଖାର୍ଜୀ ମଧ୍ୟ କହିଛନ୍ତି ଯେ ସେ କୋଚ୍ ଗୌତମ ଗମ୍ଭୀରଙ୍କ ନିର୍ଦ୍ଦେଶ ଅନୁସରଣ କରିଛନ୍ତି। ତେଣୁ ଗାଙ୍ଗୁଲିଙ୍କ ମତରେ କୋଚ୍‌ଙ୍କୁ ହଟାଇବା ବଦଳରେ ଭଲ ଏବଂ ସନ୍ତୁଳିତ ପିଚ୍ ପ୍ରସ୍ତୁତି ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି।